ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ରୀତାଞ୍ଜଳି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ମହାରାଷ୍ଟ୍ରରେ ବେକାବୁ ହେଉଛି କରୋନା ସ୍ଥିତି। ଆଜିଠୁ 15 ଦିନ ପର୍ଯ୍ୟନ୍ତ 144 ଧାରା ଲାଗୁ। ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ। ଖରା ବଢ଼ିବା ଯୋଗୁଁ ସଙ୍କଟ ହେଉଛି ପାନୀୟ ଜଳ। ନବରଙ୍ଗପୁର ନୂଆଦିଲ୍ଲୀ ଗାଁରେ ଜଳ ପାଇଁ ଲମ୍ବା ଲାଇନ୍। ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ବନକଲାଗି ନୀତି। 4 ଘଣ୍ଟାର ଗୁପ୍ତ ସେବା ଯୋଗୁଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 3000 ମୁହାଁ। ଗତ 24 ଘଣ୍ଟାରେ 2989 ପଜିଟିଭ, 2 ଆକ୍ରାନ୍ତଙ୍କ ମୃତ୍ୟୁ। 15 ଦିନରେ ରାଜ୍ୟରେ 17,425 ନୂଆ ମାମଲା। ଦେଶରେ କରୋନାର ବିସ୍ଫୋଟକ ରୂପ। 24 ଘଣ୍ଟାରେ 2 ଲକ୍ଷ ସଂକ୍ରମିତ, 1038 ଜଣଙ୍କ ଜୀବନ ନେଲା କରୋନା ଭୂତାଣୁ। ମ୍ୟାଚ୍ ଛଡ଼ାଇ ନେଲେ ଶାହବାଜ। ରୋମାଞ୍ଚକର ବିଜୟ ସହ ଟପ୍ରେ ଆରସିବି। ଜୋରଦାର ହେଲା ଦାବି, ବାତିଲ ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷା। ଏବେ ଦ୍ୱନ୍ଦ୍ୱରେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ଏପ୍ରିଲ 16 ସୁଦ୍ଧା ସ୍ପଷ୍ଟ ହେବ ମାଟ୍ରିକ ପରୀକ୍ଷା ନିଷ୍ପତ୍ତି। ବାତିଲ କିମ୍ବା ବିକଳ୍ପ ବ୍ୟବସ୍ଥା କରିପାରେ ମାଧ୍ୟମିକ ଶିକ୍ଷା ପରିଷଦ। ଭୋକର ଜ୍ୱାଳା ଓ ଦାରିଦ୍ର୍ୟର ବାସ୍ତବ ଚିତ୍ର। ରାସ୍ତାରେ ପଡ଼ିଥିବା ତରକାରୀ ଗୋଟାଇ ଖାଇଲେ 70 ବର୍ଷୀୟ ବୃଦ୍ଧା। ଆସନ୍ତା 17 ଯାଏଁ ଆଖଣ୍ଡଳମଣି ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଜଣେ ସେବାୟତ ପଜିଟିଭ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।